ହାଏ ପିଲାମାନେ, ମୁଁ ପ୍ରଶାନ୍ତ, ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମର ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଷ୍ଟାର୍ଟ ହେବ। ହେଲା, ଟେନ୍ଥ ପିଲା ତ ଏକ୍ଜାମ୍ ଚାଲିଛି, ନାଇନ୍ଥ କ୍ଲାସ୍ ଷ୍ଟାର୍ଟ ହେବ। ନାଇନ୍ଥ କ୍ଲାସ୍ ମଧ୍ୟ SI 2 exam ପାଇଁ ଯାହା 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 ଆମର କୋଶ୍ଚିନ୍ ଅଛି, ଯାହା ବି ଆମର ପାଠ ସବୁ ଆମର କମ୍ପ୍ଲିଟ୍ କରିବା। ଦେଖ, ନାଇନ୍ଥ କ୍ଲାସ୍ରେ ଆମର ପଢ଼ିବା ଆଜି ଅନୁପାତ ଆଉ ସମାନୁପାତ। କ'ଣ ପଢ଼ିବା ଆମେ? ଅନୁପାତ ଆଉ ସମାନୁପାତ। ତାକୁ ଇଂଲିଶରେ କୁହାଯାଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ତାର ଆମର କ୍ଲାସ୍ ନମ୍ବର 1 ବା ପାର୍ଟ 1 ଆମେ କହିପାରିବା। ପାର୍ଟ 1 ଆମେ ଆରମ୍ଭ କରିବା। ଧୀରେ ଧୀରେ ଆମେ ସବୁ ଯାକ ସବୁ ଆମର କନସେପ୍ଟ ପଢ଼ିବା। ତାପରେ ଆମେ ବିଟ୍ ୱାଇଜ୍ ବିଟ୍ ଆମର ଏଇଟା ଆମର 6 ନମ୍ବର ପାଠ, ଆମର ଅନୁପାତ ସମାନୁପାତ ଆମର ହେଲା ଆମର ମାଧ୍ୟମିକ ବୀଜଗଣିତର 6 ନମ୍ବର ପାଠ। ତାର ଅନୁଶୀଳନୀ ଓନ୍ଲି ଆମର ଗୋଟେ ଅଛି, 6 ଅନୁଶୀଳନୀ 6 ବୋଲି, ସେଇଟା ଆମେ ମଧ୍ୟ କମ୍ପ୍ଲିଟ୍ କରିବା। ବିଟ୍ ୱାଇଜ୍ ବିଟ୍ ସବୁ ନମ୍ବର କରିବା। ପିଲେ, ଏଇ ପାଠଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ତୁମେ ଏବେ ତ ପଢ଼ିଦେବ, ନାଇନ୍ଥରେ ପଢ଼ିଦେବ, ମାନେ ସବୁ ଜାଗାରେ ତୁମ ଲାଇଫ୍ରେ ତୁମେ ଯେତେବେଳେ ଜବ୍ ପାଇଁ ଆପ୍ଲାଏ କରିବ ବା ଯାହା ବି ଆଗକୁ ଜବ୍ କରିବ, ତୁମକୁ ଗୋଟେ ଦରକାର ହେବ। ଏଇ ପାଠଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନହେଲେ ତାକୁ ଏବେ ନ କଷ୍ଟ କରିବ, ତୁମକୁ ଲାଇଫ୍ରେ ଆଉ ଟିକେ କଷ୍ଟ, ଲାଇଫ୍ ସେଥିରେ ମଧ୍ୟ କଷ୍ଟ କରିବାକୁ ପଡ଼ିବ। ତୁମେ ଯଦି ଏବେ କରିଦେବ, ତୁମକୁ ସେଥିରେ ସହଜ ହେବ ଭବିଷ୍ୟତ ପାଇଁ, ହେଲା, ଫ୍ୟୁଚର୍ ପାଇଁ। ଦେଖ, ଅନୁପାତ ସମାନୁପାତ କ'ଣ ପାଇଁ ଏଇଟା ପଢ଼ିବା ଆମେ? ଆ ଅର୍ଥ, ଅନୁପାତ ସମାନୁପାତ ଅର୍ଥ କ'ଣ ଆମେ ଦେଖିବା। ଆଜି ଆମେ ଖାଲି ଅନୁପାତ ବିଷୟରେ ଆମେ ଚର୍ଚ୍ଚା କରିବା, କାଲି ଆମେ ସମାନୁପାତ ବିଷୟରେ ଚର୍ଚ୍ଚା କରିବା। ଠିକ୍ ଅଛି? ନହେଲେ ଆଜି ମଧ୍ୟ ହେବ, ସମୟ କରିଦେବା। ହେଲେ ଅନୁପାତ କ'ଣ? ଅନୁପାତ ଅର୍ଥ ଆମେ କ'ଣ କରିବା? ଆମେ ପିଲେ କମ୍ପେୟାର କରିବା। କ'ଣ କରିବା ଆମେ? କମ୍ପେୟାର କରିବା ମିନ୍ସ, ଦେଖ, ମୁଁ କହିବି ମୋ ପାଖରେ 2 ଟଙ୍କା ଅଛି, ତୁମ ପାଖରେ 4 ଟଙ୍କା ଅଛି। ମୁଁ କହିବି ମୋ ଟଙ୍କା ଠାରୁ ତୁମ ଟଙ୍କା 2 ଗୁଣ ଅଧିକ ଅଛି ନା ନାଇଁ? ମୋ ଟଙ୍କା 2 ଟଙ୍କା ମୋ ପାଖରେ ଅଛି, ତୁମ ପାଖରେ 4 ଟଙ୍କା ଅଛି, ଅର୍ଥାତ୍ ମୋ ଠାରୁ ତୁମ ପାଖରେ 2 ଗୁଣ ଟଙ୍କା ଅଧିକ ଅଛି। ମୁଁ କହିଲି, କ'ଣ କହିଲି? କମ୍ପେୟାର କଲି ମିନ୍ସ ମୋ ପାଖରେ ଯେତିକି ଅଛି, ତୁମ ପାଖରେ କେତେ ଅଧିକ ଅଛି ବା କେତେ ଗୁଣ ଅଧିକ ଅଛି, କେତେ ଅଧିକ ଅଛି ନାହିଁ, କେତେ ଗୁଣ ଅଧିକ ଅଛି, ସେଇଟା ଆମର ହେଲା ଅନୁପାତ। ମିନ୍ସ ଆମର ହେଲା କେତେ ଗୁଣ ଅଧିକ ଅଛି, ତାକୁ ରିପ୍ରେଜେଣ୍ଟ କରିବା। ଆମେ କ'ଣ କରିବା? ଆମେ ଗୋଟେ ଭଗ୍ନାଂଶ ମାଧ୍ୟମରେ ବା ଆମେ ତାକୁ ଡଟ୍ ମାଧ୍ୟମରେ କରିବା। ମୁଁ କହୁଛି ଅନୁପାତର ଆମର ଚିହ୍ନ କେମିତି ହେଉଛି? ଆମର ଡଟ୍ ମାଧ୍ୟମରେ ଦିଆହେଉଛି। ସମାନୁପାତରେ ଆମର ଏମିତି 4ଟା, ଆମର ଏଇଟା ଆମର 2ଟା, ଏଇଟା ଅନୁପାତ ଚିହ୍ନ, ଏଇଟା ଆମର ସମାନୁପାତ ଚିହ୍ନ। ବୁଝିପାରୁଛ? ମୁଁ କହିବି ଜଣଙ୍କର ଆମର ଓଜନ 60 କେଜି, ଆଉ ଜଣଙ୍କର ଆମର 20 କେଜି ହେଲା। ମନେକର ଜଣଙ୍କର କେତେ ଆମର ଓଜନ, ମାନେ ୱେଟ୍ 60 କେଜି, ଆଉ ଜଣଙ୍କର 20 କେଜି। ମୁଁ କହିବି ଏମାନଙ୍କର ଅନୁପାତ କେତେ ହେବ? ଅନୁପାତ ମିନ୍ସ କ'ଣ ହେବ? ଦେଖ, ପ୍ରଥମେ କରିଦେବ ଆଉ ମୁଁ କହିବି ହଁ, ଅନୁପାତ କେତେ ହେବ। ହେଲେ ଜଣଙ୍କର କେତେ ଅଛି ଆମର 20 କେଜି, ଆଉ ଜଣଙ୍କର କେତେ ଅଛି ଆମର 60 କେଜି। ହେଲା, ଜଣେ କେତେ ଅଛି ଆମର 20 କେଜି, ଆଉ ଜଣେ ଅଛି ଆମର କେତେ? 60 କେଜି। ଆମେ ଏବେ ଏଇଟାକୁ ଆମେ କେମିତି ଲେଖିପାରିବା? ଏଇଟାକୁ ଆମେ 20 କେଜି ବାଇ 60 କେଜି ହେଲା, 20 କେଜି ବାଇ 60 କେଜି। କେଜି କେଜି କିଛି ଲେଖିବେନି, ହେଲେ ଓନ୍ଲି 20 ବାଇ 20 ଲେଖିବ, ଇକ୍ୱାଲ୍ ଟୁ 20 ବାଇ 60 କେତେ ହେବ? 20 ଏକ 20 ତିରିଶ 60, ତ 1/3। ତା ଅର୍ଥ ତୁମେ କ'ଣ ବୁଝିଲ? ତା ଅର୍ଥ ତୁମେ ବୁଝିଲ ଯେ ଏଇ ଫାଷ୍ଟରୁ ଆମର ସେକେଣ୍ଡଟା ଆମର ବା ଉପରଟାରୁ ଆମର ଏଇ ଯେଉଁ ଉପର ଯାହା ଅଛି, ସେ 1/3 କି ଆମେ ଲେଖିପାରିବା 1:3 ଆମେ 3 ଲେଖିପାରିବା। ଏଇଟା ହେଲା ଅନୁପାତ। ଏଇଟା ହେଲା କ'ଣ ଆମର ଅନୁପାତ। 1/3କୁ ଆମେ ଏଇ ଯେଉଁ ଆମର ଭଗ୍ନାଂଶ ଜାଗାରେ, ଆମେ ଯେଉଁ ଭଗ୍ନାଂଶ ଜାଗାରେ ଏଇଟା ହରଣ ମଧ୍ୟ ଆମେ କହିପାରିବା। ସେ ହରଣ ଜାଗାରେ ଆମେ ଡଟ୍ ମାନେ ଦୁଇଟା ବିନ୍ଦୁ ଦେବା। ଦୁଇଟା ବିନ୍ଦୁ ଅର୍ଥ ହେଲା ଅନୁପାତ। ଆର ଅର୍ଥ ଆମେ କ'ଣ? ଆର ଅର୍ଥ ଆମେ କ'ଣ ବୁଝିବ? ଏ ପ୍ରଥମ ରାଶିଠାରୁ ଦ୍ୱିତୀୟ ରାଶିଟା 3 ଗୁଣ ଅଧିକ। ମିନ୍ସ ଏଇଟା ଯଦି 1 ହେଉଛି, ଆର 3 ଗୁଣ ହେବ 3। ଯଦି ଏଇଟା 10 ହେଉଛି, ଆର 3 ଗୁଣ ହେବ କେତେ? 30। ଯଦି ଏଇଟା 100 ହେଉଛି, ଏଇଟା ଆମର 300 ହେବ। ସେମିତି ନା ନାହିଁ? ହେଲେ ଠିକ୍ ହେଲା ନା? ଏଇଟା ଆମର ଠିକ୍ ହେବ ନା ନାହିଁ? ଦେଖ, ମୁଁ କ'ଣ କହିଥିଲି? ଫାଷ୍ଟକୁ ନେଇଥିଲି 20 କେଜି, ସେକେଣ୍ଡ ନେଇଥିଲି ମୁଁ 60 କେଜି। ତା ଅର୍ଥ ଫାଷ୍ଟ ହେଲା 20 କେଜି, ସେକେଣ୍ଡ 60 କେଜି ନା ନାହିଁ? ଏମାନଙ୍କ ଅନୁପାତ ବାହାର କଲି ମୁଁ, କେତେ ଆସିଲା? ଆସିଲା 1:3 ନା ନାହିଁ? ଏହାର ତୁମେ କ'ଣ ବୁଝିଲ? ଏଇ ଫାଷ୍ଟ ରାଶିର ଏଇ ଫାଷ୍ଟ ରାଶିର ମୂଲ୍ୟଟା, ଫାଷ୍ଟ ରାଶିର ମୂଲ୍ୟ ଠାରୁ ସେକେଣ୍ଡ ରାଶି ମୂଲ୍ୟଟା 3 ଗୁଣ ଅଧିକ ନା ନାହିଁ? 20 ତିରିକି 60 ନା ନାହିଁ? 20 କି 20, 20 ତିରିକି 60, ହଁ ନା ନାହିଁ? ସେମିତି ଠିକ୍ ଅଛି। 1:3କୁ ମୁଁ କ'ଣ କହିପାରିବି? ଏଇଟାକୁ ମୁଁ ଏମିତି କ'ଣ ଲେଖିପାରିବି? ମୁଁ ଆକୁ ମୁଁ କ'ଣ କଲି? ଅନୁପାତ ବାହାର କରିବ ହେଲେ ମୁଁ ତାକୁ ହରଣ କରିଦେବି। ଯେତିକି ଆସିଲା ପରେ ଆମର ଲାଷ୍ଟ ଯିଏ ବଳକା ହେଲା, ସେଇଟା ଆମର ଅନୁପାତ 1:3 ହେଲା। ଏଇଟା ମୁଁ ଯାହା କରିଥିଲି ବା ଯାହା ଆମର ଡାଟା ଦେଇଛି, ତାକୁ ଏଇଟା ଆମର ସେମ୍ ହେଉଛି, ହଁ ନା ନାହିଁ?
ସେକେଣ୍ଡଟା ଆମର ପ୍ରଥମରୁ 3 ଗୁଣ। ଯଦି ଏଇଟା 1, ଏଇଟା 3 ହେଉଛି, ପ୍ରଥମଠାରୁ ଏଇଟା ଆମର 3 ଗୁଣ ହେଉଛି। ଠିକ୍ ଅଛି। ତ ହେଲା ଆମର କୋଶ୍ଚିନ୍ କ'ଣ ଥିଲା? 20 ଗୁଣ ଥିଲା, 20 ଥିଲା 60 ହେଲା, 20 ଥିଲା 60 ହେଲା। ବୁଝିପାରୁଛ? ଯଦି ଗୋଟେ 20 ହେଉଛି ଆଉ ଗୋଟେ ଆମର 60 ହେଉଛି, ଗୋଟେ 3 ଗୁଣ। ସେମିତି ମୁଁ କହିବି, ଯଦି ଗୋଟେ ଅଛି ଆମର 100 ଅଛି, ହେଲା, ଜଣଙ୍କର ମନ ହାଇଟ୍ ଅଛି 100 ସେଣ୍ଟିମିଟର, ଆଉ ଜଣେ ଅଛି ଆମର ମାନେ 50 ସେଣ୍ଟିମିଟର। ଜଣଙ୍କର ହାଇଟ୍ ଅଛି କ'ଣ, ଜଣଙ୍କର ଉଚ୍ଚତା ହେଲା 100 ସେଣ୍ଟିମିଟର, ଆଉ ଜଣଙ୍କର ହେଲା ଆମର 50 ସେଣ୍ଟିମିଟର। ମୁଁ କହିବି ଏମାନଙ୍କ ଭିତରେ ଉଚ୍ଚତା କେତେ ହେବ? ଏମାନଙ୍କର ଉଚ୍ଚତାର ଅନୁପାତ କେତେ ହେବ? ଅନୁପାତ ହେବ 100 ବାଇ 50। 150 କେତେ ହେବ? 100 ବାଇ 50 ହେଲା 100 ହେଲା, ମାନେ ଶୂନ ଶୂନ କଟିଲା, 5 1 5 ଦୁଗୁଣେ, ଏମିତି କେତେ ହେଲା? 2 ବାଇ 1, 2 ବାଇ 1। ତମେ କ'ଣ କରିବ? 1 ତଳେ ଅଛି ବୋଲି ତାକୁ ଆମେ କ'ଣ ସାଧାରଣତଃ କ'ଣ କହୁଛେ? ଆମେ 5 ବାଇ 1କୁ ଆମେ ସାଧାରଣତଃ କ'ଣ ଲେଖୁଛେ? ଆମେ 5 ବୋଲି ଲେଖୁଛେ। ଆମେ 1କୁ ଆମେ ନାଇଁ ବୋଲି ଭାବି ଦେଉଛେ ନା ନାଇଁ? କିନ୍ତୁ ଏଠି କ'ଣ କରିବ? ଅନୁପାତ ଜାଗାରେ କ'ଣ ହେବ? ଯଦି ଅନୁପାତ ଆସିଯାଉଛି କୋଶ୍ଚିନ୍ଟା ଆମର, ତମେ କ'ଣ କରିବ? 2:1 ଲେଖିବ। ତମେ କ'ଣ କରିବ? ଆମେ 2:1 ତମେ ଲେଖିବାକୁ ପଡ଼ିବ, ମାନେ 2 ବାଇ 1 ଲେଖିବ। ଏଇଟା ଇକ୍ୱାଲ୍ କ'ଣ ଲେଖିବ? 2:1। ଏଇଟା ଆମର ଇସ୍ ଟୁରେ ପଢ଼ା ହେଉଛି, 2:1, 2 ବା 2 ଅନୁପାତ 1। 2 ଅନୁପାତ 1 ମିନ୍ସ କ'ଣ? ସେକେଣ୍ଡଟା ହେଲା ଆମର ଫାଷ୍ଟର 2 ଗୁଣ। ମିନ୍ସ ସେକେଣ୍ଡଟା ଆମର କ'ଣ ହେବ? ସେକେଣ୍ଡ ଯେତେ ହେଇଥିବ, ଇଏ ଫାଷ୍ଟର 2 ଗୁଣ ହେଇଥିବ। ଯଦି ଏଇଟା ଫାଷ୍ଟ, ସରି, ସେକେଣ୍ଡଟା ଆମର ସେକେଣ୍ଡରୁ ଆମର ଦ୍ୱିତୀୟ ରାଶିଠାରୁ ପ୍ରଥମ ରାଶିଟା 2 ଗୁଣ ଅଧିକ। ଏଇଟା ଯେତେ ସେକେଣ୍ଡ ଯେତିକି ହେଇଥିବ ତାର 2 ଗୁଣ, କାରଣ 2:1 ଆସିଛି। ତା ଅର୍ଥ 1ରୁ 2ଟା କେତେ ଅଧିକ କି? 1 2ଟା ଆମର 2 ଟାଇମ୍ ଅଧିକ। ଏଇଟା ଯେତିକି ହେଇଥିବ ତାର 2 ଗୁଣ ଅଧିକ, ହଁ ନା ନାହିଁ? ଆମର ସେକେଣ୍ଡ କେତେ ଆମର ଅଛି? 50। ଏଇଟା କେତେ? 100 ଅଛି। ନା 50ର 2 ଗୁଣ ଆମର 100 ଠିକ୍ ହେଉଛି ନା ହେଉନି? ହେଉଛି। ତା ଅର୍ଥ ଏଇଟା ଆମର ଅନୁପାତ। ଅନୁପାତ ଅର୍ଥ ଆମେ କ'ଣ? ସାଧାରଣତଃ ଆମେ ଦୁଇଟା ରାଶିକୁ ଆମର କମ୍ପେୟାର କରିବା, ଦୁଇଟା ସମାନ ରାଶିକୁ, ଦୁଇଟା ସମାନ ରାଶି। ମୁଁ କହିବି ଜଣଙ୍କର ହାଇଟ୍ ହେଲା 150 ସେଣ୍ଟିମିଟର ଆଉ ଜଣଙ୍କର ଓଜନ ହେଲା 50 କେଜି। ଏମାନଙ୍କର ଅନୁପାତ କେତେ ହେବ? ତୁମେ କ'ଣ କରିବ? 150 ବାଇ 50 ଇକ୍ୱାଲ୍ ଟୁ କେତେ ହେବ? 3 ବାଇ 1 ହେଇଯିବ ନା ନାଇଁ? ଶୂନ ଶୂନ କଟିଲା, 5 1 5 ତିରିକି, ତ 3 ବାଇ 1 ବା 3:1। ଏମିତି ତୁମେ କରିଦେବ। ଏଇଟା ହେଲା ଆମର କମ୍ପ୍ଲିଟଲି ଭୁଲ, କାରଣ ସବୁବେଳେ କମ୍ପେୟାର। ମୁଁ କହିବି ମୋ ପାଖରେ ଅଛି 2 ଟଙ୍କା, ତୁମ ପାଖରେ 4 ଟଙ୍କା, ଅର୍ଥାତ୍ ତୁମ ପାଖରେ ମୋ ଠାରୁ 2 ଟଙ୍କା ଅଧିକ ଅଛି, 2 ଟଙ୍କା ଅଧିକ ଅଛି। କ'ଣ କହିଲି? ମୁଁ ଟଙ୍କାର ହିସାବ କଲି। ଯଦି ମୁଁ କହିବି ତୁମ ପାଖରେ ଅଛି ମୋର ଆମେରିକାର ଡଲାର, ଆମେରିକାରେ କ'ଣ ଆମର ଡଲାର, ଆମେରିକାର କରେନ୍ସି ବା ଆମର ମୁଦ୍ରା କ'ଣ ଆମର ଡଲାର। ମୁଁ କହିବି ତୁମ ପାଖରେ 2 ଡଲାର, ତୁମ ପାଖରେ ଅଛି 4 ଡଲାର, ମୋ ପାଖରେ ଅଛି 2 ଟଙ୍କା। ତୁମ ପାଖରେ କ'ଣ ଅଛି? ଡଲାର ହେଲେ ବୁଝୁଛ ତ? ଡଲାର ମିନ୍ସ ହେଲା ଆମର ଯେମିତି ଅଛି ଆମର କ'ଣ, ଆମର ଯେମିତି ଅଛି କ'ଣ କରେନ୍ସି ଆମର କ'ଣ ଟଙ୍କା, ରୁପି ଆମର ଟଙ୍କାକିଆ, 2 ଟଙ୍କିଆ, ଟଙ୍କାକିଆ, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, ଏମିତି ଯେଉଁ ଅଛି ଆମର ରୁପି। ଆମର କରେନ୍ସି କ'ଣ? ଇଣ୍ଡିଆ କରେନ୍ସି ହେଲା ରୁପି। ସେମିତି ଆମେରିକାର କ'ଣ ଆମର ଡଲାର, କ'ଣ ଆମର ଡଲାର, ବୁଝିପାରିଲ? ଆମେରିକାର କରେନ୍ସି ହେଲା ଡଲାର ହେଲା। ମୋ ପାଖରେ ଅଛି ଇଣ୍ଡିଆନ୍ 2 ରୁପି, 2 ରୁପି, ତୁମ ପାଖରେ ଅଛି 4 ଡଲାର। କେତେ ଆମର? 4 ଡଲାର, ବୁଝିପାରିଲ? ହେଲେ ମୁଁ କହିବି ମୋ ଠାରୁ ତୁମ ପାଖରେ 2 ଗୁଣ ଟଙ୍କା ଅଧିକ ଅଛି, 2 ଗୁଣ ରୁପିସ୍ ଅଧିକ ଅଛି। ମୁଁ କହିପାରିବି କି ନାଇଁ? କାରଣ ଅଲଗା ଅଲଗା ହେଇଯାଉଛି। ଏଇଟା କ'ଣ ଆମର ଅଲଗା ଅଲଗା ହେଇଯାଉଛି। ମିନ୍ସ ପିଲେ ଏକକ ସମାନ ରହିବାକୁ ପଡ଼ିବ। ମିନ୍ସ ଯଦି ଏଇଟା ମୁଁ ଟଙ୍କାରେ କଲି, ଏଇଟାକୁ ଟଙ୍କାରେ କରିବ, ଟଙ୍କାରେ କରିକି ଏମାନଙ୍କର ଅନୁପାତ ବାହାର କରିବ। ଯଦି ତମେ ଏଇଟା କ'ଣ କରିଦେବ? ମୁଁ କହିବି ଆର ଅନୁପାତ କେତେ ହେବ? ତମେ କ'ଣ କରିଦେବ? 2 ବାଇ 4, 2 1, 2 ଦୁଗୁଣେ 1 ବାଇ 2 କରିଦେବ। କିନ୍ତୁ ଏଇଟା ପିଲେ ସମ୍ପୂର୍ଣ୍ଣ ଭୁଲ। ଏଇଟା କେମିତି କରିବ ହେଲା? 4 ଡଲାର ମିନ୍ସ ପିଲେ କ'ଣ ହେବ? ଗୋଟେ ଡଲାର ହେଲା ପିଲେ କେତେ? ଗୋଟେ ଡଲାର ହେଲା ଇଣ୍ଡିଆନ୍ ରୁପିରେ ହେଲା 80 ଟଙ୍କା। କେତେ ଟଙ୍କା ଆମର? 80 ଟଙ୍କା। 4 ଡଲାର ମିନ୍ସ କେତେ ହେବ? 4 ଇଣ୍ଟୁ 80, 320 ଟଙ୍କା ହେଲା। ଯଦି ମୋ ପାଖରେ 2 ଟଙ୍କା ଅଛି, ତମ ପାଖରେ କେତେ ଆମର? 4 ଡଲାର। 4 ଡଲାର ମୂଲ୍ୟ ହେଲା କେତେ? 320 ଟଙ୍କା ହେଲା। ଏଇଟା 2 ଟଙ୍କା, ଏଇଟା ଆମର 320 ଟଙ୍କା। ତ 2 ବାଇ 320 ଆମେ ଯଦି କରିଦେବା, 2 1 2 1 2, ଆମର 1 ପଡ଼ିଲା, 2 ଛକ 12, 0, 1 ବାଇ 160, 1:160, 1:160 ମିନ୍ସ ମୋ ପାଖରେ ଟଙ୍କାଟେ ଅଛି, ତୁମର ମୋ ଠାରୁ ତୁମର ଆମର 160 ଗୁଣ ତୁମ ପାଖରେ ଅଧିକ ଟଙ୍କା ଅଛି। କେତେ ଗୁଣ? 160 ଗୁଣ ହେଲା। ସେମିତି ଯଦି ତୁମର ହାଇଟ୍ ମନେକର କେତେ ଅଛି ଆମର 150 ସେଣ୍ଟିମିଟର ଅଛି, 150 ସେଣ୍ଟିମିଟର ଅଛି, ୱେଟ୍ କେତେ ଅଛି? 50 କେଜି ଅଛି। ଏଇଟା ଆମର ହେବନି, କାରଣ ଗୋଟେ ଆମର ହାଇଟ୍କୁ ଆମର ମୁଁ କହିବି ଯଦି ତମ ଜଣଙ୍କର ହାଇଟ୍ 150 ସେଣ୍ଟିମିଟର ଅଛି, ଆଉ ଜଣଙ୍କର ହାଇଟ୍ ଯଦି 100 ସେଣ୍ଟିମିଟର ଅଛି, ହେଲା, ଆର ହାଇଟ୍ ଆମର କମ୍ପେୟାର କରିହେବ, ଅନୁପାତ ବାହାର କରିପାରିବ। 150 ବାଇ 100 କରିକି ତୁମେ ଶୂନ ଶୂନ କଟିଲା, 5 ଦୁଗୁଣ 10, 5 ତିରି 15, 3/2 ତୁମେ ଲେଖିପାରିବ। କିନ୍ତୁ ତୁମେ ଜଣଙ୍କର ହାଇଟ୍ ଆଉ ଜଣଙ୍କର ଓଜନ ତୁମେ କମ୍ପେୟାର କରିପାରିବ ନାହିଁ, ତୁମେ କମ୍ପେୟାର କରିପାରିବ ନାହିଁ। ହେଲା, ମୁଁ କହିବି ମୋ ହାଇଟ୍ରୁ ମୋ ହାଇଟ୍ଟା 2 ଗୁଣ ହେବ କି ତୋ ଓଜନ, ମାନେ ତାର ୱେଟ୍ ତୋର ହାଇଟ୍ କେବେ ହେଲେ ଆମର କମ୍ପେୟାର କରିହେବନି। ତୁମେ ସବୁବେଳେ କମ୍ପେୟାର କଲେ କ'ଣ ହେବ? ଯଦି ସମାନ ଜିନିଷ କମ୍ପେୟାର କରିବ, ଯଦି ଓଜନ କରୁଛ, ମାନେ ମୋ ଓଜନ 60 କେଜି, ଆଉ ଜଣଙ୍କର 20 କେଜି, 60 ଇସ୍ ଟୁ 20 ବା ଆମ 60 ହରଣ 20 କଲେ କେତେ ହେବ? 3/1 ହେବ, 3:1 ହେବ ଆମର ଅନୁପାତ। ତୁମେ କେବେ ହେଲେ କ'ଣ ଆମର ଅଲଗା ଅଲଗା ଆମେ କରିବନି, ତାର ଉଚ୍ଚତାକୁ ତୁମର ଓଜନ କମ୍ପେୟାର କରିପାରିବ ନାହିଁ ନା ନାହିଁ। ମୁଁ କହି ତୁମେ ମନେକର ଗୋଟେ ତାର ହେଲା, ମାନେ ତାରର ଲମ୍ବା ହେଲା ଆମର 2 ମିଟର, ତୁମର ଓଜନ ହେଲା 50 କେଜି, ଏମାନଙ୍କ ଭିତରେ ଆମର ଅନୁପାତ ବାହାର କରିବ ନା, ଏଇଟା ହେବନି। କମ୍ପେୟାର କରିହେବ। ଅନୁପାତ ମିନ୍ସ କ'ଣ? ଆମେ ଦୁଇଟି ଆମର ସେମ୍ ଜିନିଷକୁ, ସମାନ ଜିନିଷକୁ ଆମେ କମ୍ପେୟାର କରିବା। କମ୍ପେୟାର କଲେ ଆମେ ଜାଣିପାରିବା ଯେ ଗୋଟିଏ ଅନ୍ୟଟିର କେତେ ଗୁଣ ଅଧିକ ବା କେତେ ଗୁଣ କମ୍। ଆମେ ଜାଣିପାରିବା କେମିତି? ଅନୁପାତ ମାଧ୍ୟମରେ, ବା ଅନୁପାତକୁ ଆମେ 2:1 ବା ଆମର ଇସ୍ ଟୁ ମାଧ୍ୟମରେ, ଆମର ଡଟ୍ ମାଧ୍ୟମରେ ପ୍ରକାଶ କରାହେଉଛି। ବୁଝିପାରିଲ? କ'ଣ ବୁଝିଲ? ଯଦି ଦୁଇଟା ସମାନ ଜିନିଷ ଅଛି, ସେମାନଙ୍କୁ ଆମେ ଯଦି କମ୍ପେୟାର କରିବା, ଗୋଟିଏ ଅନ୍ୟଠୁ କେତେ ବଡ଼ ହେବ ବା କେତେ ଛୋଟ ହେବ, ଆମେ ଜାଣିବା କେମିତି? ଆମର ଅନୁପାତ ମାଧ୍ୟମରେ। କେମିତି ଜାଣିବା? ଅନୁପାତ ମାଧ୍ୟମରେ। ତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ମୁଁ କହିବି 50 କେଜି, ଆମର 50 କେଜି, ନା ନାଇଁ ଛାଡ଼ି, ଆମେ ସହଜରେ କହିବା। ମୁଁ କହିବି 20 ସେଣ୍ଟିମିଟର ଓ 1 ମିଟର ଭିତରେ, 2 ମିଟର ନେଇଯାଉ, 20 ସେଣ୍ଟିମିଟର, 20 ସେଣ୍ଟିମିଟର 2 ମିଟର ଭିତରେ କ'ଣ ଆମର 20 ସେଣ୍ଟିମିଟର 2 ସେଣ୍ଟିମିଟର ଭିତରେ କ'ଣ ଅନୁପାତ ନିର୍ଣ୍ଣୟ କର। ଅନୁପାତ ନିର୍ଣ୍ଣୟ କର। ଦେଖିବ ତମେ ଗୋଟେ ସେଣ୍ଟିମିଟର ଦେଇଛି ଆଉ ଗୋଟେ ମିଟର ଦେଇଛି, ଏଇଟା ହେବନି। ଏଇଟା ତ ଆମର ଅନୁପାତ ବାହାର କରିପାରିବେନି। ଯଦି ଅନୁପାତ ବାହାର କରିବ, ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ ଦୁଇଟା ଜାତି ଆମର ମିଟର ପ୍ରକାଶ କରିବାକୁ ପଡ଼ିବ, ନହେଲେ ଦୁଇଟା ଜାତି ଆମର ସେଣ୍ଟିମିଟର ପ୍ରକାଶ କରିବାକୁ ପଡ଼ିବ। ଦୁଇଟା ତୁମେ ମିଟର ପ୍ରକାଶ କଲେ ଦୁଇଟା ଆମର ସେମ୍ ଜିନିଷ ହେବ, ନହେଲେ ଦୁଇଟା ଆମର ସେଣ୍ଟିମିଟର ପ୍ରକାଶ କଲେ ଦୁଇଟା ଆମର ସେମ୍ ଜିନିଷ ହେବ। ଆମେ କ'ଣ କରିବା? ଦେଖ, 2 ମିଟର ମିନ୍ସ ଆମେ ଜାଣିଛେ ଗୋଟେ ମିଟର ହେଲା 100 ସେଣ୍ଟିମିଟର, 2 ମିଟର ମିନ୍ସ 2 ଇଣ୍ଟୁ 100 ହେଇଯିବ କେତେ ଆମର? 2 ସେଣ୍ଟିମିଟର। 2 ମିଟର ମିନ୍ସ ହେଲା 2 ସେଣ୍ଟିମିଟର। ଏବେ ଏଇଟା କ'ଣ ହେଇଗଲା ଆମର? ମିଟରରେ ନାହିଁ, ଏଇଟା ଆମେ ସେଣ୍ଟିମିଟର ପ୍ରକାଶ କରିଦେଲେ। ଏଇଟା କେତେ ଆମର? ଫାଷ୍ଟ ହେଲା 20 ସେଣ୍ଟିମିଟର ଅଛି, ସେକେଣ୍ଡଟା କେତେ ଅଛି ଆମର? 2 ମିଟର। ଯେ ଆମେ 2 ମିଟର ଲେଖିବା ନାହିଁ, କାରଣ ଏଇଟା ଆମେ ସବୁବେଳେ ସେମ୍ ଜିନିଷ ଦରକାର, ଆମକୁ ସେମ୍ ଏକକ ଦରକାର। ଯଦି ଏଇଟା ସେଣ୍ଟିମିଟର ଅଛି, ଏଇଟା ମଧ୍ୟ ତୁମକୁ ସେଣ୍ଟିମିଟର କରିବାକୁ ପଡ଼ିବ। ଯଦି ଏଇଟା ଆମର ମିଟର ଅଛି, ଏଇଟା ମଧ୍ୟ ମିଟର କରିବାକୁ ପଡ଼ିବ। ତୁମେ ଏଇଟା ତୁମେ କହିବ ଯଦି ମୁଁ ଏଇଟାକୁ ମିଟର ରଖିଦେବି, ଏଇଟାକୁ ମିଟର ଥାଉ, ଏଇଟାକୁ ମୁଁ ମିଟର କରିବି, ଅନୁପାତ କରିବି, ହଁ ହେବ, କିଛି ଅସୁବିଧା ନାହିଁ। ତ ମୁଁ କରି ଦେଖେଇବି କି? ହଁ, କରି ଦେଖାଉଛି, ଦେଖ। ହେଲା, ମାନେ କ'ଣ କଲି ମୁଁ ପ୍ରଥମେ? କ'ଣ କଲି? ଦୁଇଟା ଦିନ ସେଣ୍ଟିମିଟର କରିଦେଲି, 20 ସେଣ୍ଟିମିଟର 2 ସେଣ୍ଟିମିଟର, ଅନୁପାତ କେତେ ହେବ? 20 ବାଇ ସେଣ୍ଟିମିଟର କେତେ? 200। ଶୂନ ଶୂନ କଟିଲା, 2 1 2 1 2 0, କେତେ ହେଲା? 1/10। କ'ଣ ହେଲା ଆମର? 1/10 କ'ଣ ଅନୁପାତ ହେବ? 1:10। ଯେତେବେଳେ କ'ଣ କଲି ମୁଁ ଦୁଇଟି ଯାକୁ ମୁଁ ଆମର ସେଣ୍ଟିମିଟର ପ୍ରକାଶ କଲି। କ'ଣ କଲି? ଆମର ସେଣ୍ଟିମିଟର ମୁଁ ପ୍ରକାଶ କଲି। ଏଇଟା ସେଣ୍ଟିମିଟର, ଏଇଟା ମୁଁ ସେଣ୍ଟିମିଟର। ଯଦି ମୁଁ ତୁମେ କହ ନାଇଁ ନାଇଁ ସାର୍, ଏଇଟା ମିଟର ଥାଉ, ମୁଁ ଏଇଟାକୁ ମିଟର କରିବି, ଏଇଟାକୁ ମିଟର କରିବି, ମୁଁ ଅନୁପାତ ବାହାର କରିବି, ହେବ କି? ସେଇ ସେମ୍ ଆନ୍ସର୍ ଆସିବ? ହଁ, ସେମ୍ ଆନ୍ସର୍ ବାଧ୍ୟ ଆସିବନି କ'ଣ? ଦେଖ, 20, ଦେଖ, ଆମେ ଜାଣିଛେ 100 ସେଣ୍ଟିମିଟର ହେଲା ଗୋଟେ ମିଟର ନା ନାଇଁ? ହେଲେ ଗୋଟେ ସେଣ୍ଟିମିଟର କେତେ ହେବ? 1/100 ମିଟର।
20 ସେଣ୍ଟିମିଟର କେତେ ହେବ? ମିନ୍ସ 20 ଗୁଣା ହେଲା, ମିନ୍ସ ଏଇଟା କ'ଣ ହେବ? ଏଠି ମଧ୍ୟ 20 ଗୁଣା ହେବ। 20 ଇଣ୍ଟୁ 1/100 ମିଟର ମିନ୍ସ 20 ଏକେ 20 ପଞ୍ଚା, ତ 1/5 ମିଟର। ବା ଆମର ସିମ୍ପଲି କହିବାକୁ ଗଲେ ଯେଉଁ 20 ସେଣ୍ଟିମିଟର ଯଦି ଆମେ ମିଟର ପ୍ରକାଶ କରିବା, 20 ସେଣ୍ଟିମିଟର ଯଦି ମିଟର ପ୍ରକାଶ କରିବା, ଆମେ ତାକୁ 100 ଦ୍ୱାରା ହରିଦେବା, ଆଉ କିଛି କରିବାନି। କ'ଣ କରିବା ଆମେ? ତୁମେ ସମସ୍ତେ ଜାଣିଥିବ ଏଇଟା। ଯଦି ଆମେ ସେଣ୍ଟିମିଟର ମିଟର କରିବା, ଯେତେ ଅଛି ତାକୁ ଆମେ 100 ଦ୍ୱାରା ହରିଦେଲେ ସେତିକି ଆମର ଆନ୍ସର, ଆମର ସେତିକି କ'ଣ ହେଇଯିବ? ମିଟର ହେଇଯିବ। ଏଠି 20 ସେଣ୍ଟିମିଟର ଅଛି, ମୁଁ 20/100 ମିଟର ଲେଖିଦେଲି। ଏଇଟା ମଧ୍ୟ କେତେ ଅଛି? 2 ମିଟର ହେଲା। ଏଇଟା ମିଟର ଅଛି, ଏଇଟା ମଧ୍ୟ ମିଟର ଅଛି। ଯଦି ମୁଁ ଏବେ ତାକୁ କ'ଣ କରିବି? ଅନୁପାତ ବାହାର କରିବି। ଏବେ ଆମର ଏଇଟା ମଧ୍ୟ 1/10 ଆନ୍ସର୍ ଆସିବ, କିଛି ଆମର ସେଥିରେ ଡାଉଟ୍ ନାହିଁ। ଦେଖ ମୁଁ କ'ଣ କଲି, 20/100 ମିନ୍ସ ଶୂନ ଶୂନ କଟିଲା, 2/10 ମିନ୍ସ ଦୁଇ ବାଇ, ଦେଖ 2/10 ଡିଭାଇଡ଼ ବାଇ କେତେ? 2। ଏଇଟା ଅନୁପାତ ଏଇଟା ହେଲେ 2/10, ଏଇଟା କିଛି ନାହିଁ ମିନ୍ସ ପିଲେ 1 ଅଛି, ଏଇଟା ଓଲଟିଯିବ, 1/2, 2 2 କଟିଲା, କେତେ ହେବ? 1/10 ମିନ୍ସ 1:10 ଆସିଲା ନା ନାହିଁ? ଯଦି ମୁଁ ଦୁଇଟା ଯଦି ମିଟରରେ କଲି, ମୁଁ 1/10 ଆସିଲା ବା 1:10 ଆସିଲା। ଦୁଇଟା ମୁଁ ସେଣ୍ଟିମିଟର କଲି, ଆମର 1/10 ଆସିବ। କିନ୍ତୁ ତୁମେ ଯଦି ଖାଲି ଏଇଟା ସେଣ୍ଟିମିଟର ଥିବ, ଏଇଟା ମିଟର ଥିବ, ତୁମେ ଯଦି 20/2 କରିଦେବ, ତୁମର କ'ଣ ଆସିବ? ଆମର 2 ଏକ 2 ଦଶମିକ 20, ତୁମର 10/1 ପଳେଇ ଆସିବ। କେତେ ଆସିବ ଆମର? 10/1। କିନ୍ତୁ ଏଇଟା ଭୁଲ ଆନ୍ସର୍। ଆମର କ'ଣ ହେବ? 1/10 ବା 1 ଇସ୍ ଟୁ ଆମର 10 ଆସିବ। ବୁଝିପାରିଲ? ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସେମ୍ ଏକକ କରିବ। କ'ଣ କରିବ? ଆମର ସେମ୍ ଏକକ। ମିଟର ଥିଲେ ମିଟର କରିବ, ସେଣ୍ଟିମିଟର ସେଣ୍ଟିମିଟର କରିବ, ହେଲା? ବୁଝିପାରିଲ? ଆଉ ସେମ୍ ଏକକ ରହିବାକୁ ପଡ଼ିବ। ମିଟର ଥିଲେ ମିଟର କରିବ, ମିଟର ଦୁଇଟା ସେଣ୍ଟିମିଟର ଥିବ ଆଉ ଗୋଟେ ମିଟର ଥିବ, ଗୋଟେ ସେଣ୍ଟିମିଟର ଥିବ ଆଉ ଗୋଟେ ମିଟର ଥିବ, ତୁମେ ତାକୁ ଦୁଇଟା ସେମ୍ କରିବାକୁ ପଡ଼ିବ। ଦୁଇଟା ଯଦି ସେଣ୍ଟିମିଟର କରିବ ନା ଦୁଇଟା ଯଦି ମିଟର କରିବ। ସେମିତି ଆମ ଟଙ୍କା ପନ୍ଦର ମନ ଯଦି ଗୋଟେ ମୁଁ କହିବି 75 ପଇସା, 75 ପଇସା ଓ 5 ଟଙ୍କା, ଏମାନଙ୍କ ଭିତରେ ଅନୁପାତ ବାହାର କର ପିଲେ, ହେବନି। କ'ଣ ହେବନି? ହେବନି ଆମର। ମୁଁ କ'ଣ କରିବି? ଏଇଟା ପଇସା ଅଛି, ଟଙ୍କା ଅଛି, ଏଇଟା କଲେ ହେବନି। ମୁଁ କ'ଣ କରିବି? ଦୁଇଟା ଯଦି ପଇସା କରିବି, ନହେଲେ ଦୁଇଟା ଯଦି ଟଙ୍କା କରିବି। ଯଦି ମୁଁ ପଇସା କରିବି, 5 ଟଙ୍କା କେତେ ହେବ? 500 ପଇସା ହେଇଯିବ ନା ନାଇଁ? 500 ପଇସା ହେବ। 5 ଟଙ୍କା କେତେ ହେବ? 500 ପଇସା। କାରଣ ଗୋଟେ ଟଙ୍କା 100 ପଇସା, 5 ଟଙ୍କା 500 ପଇସା। 75 ବାଇ ମୁଁ 500 କରିଦେବି, 75 ପଇସା 500 ପଇସା କରିବି, କେତେ ହେବ? 25 ତିରିକି 25 ଦୁଗୁଣେ 50, 25 ଶୂନ ଶୂନ, 3/20 କେତେ ହେବ? 3:20। କେତେ ହେଲା? 3:20 ମିନ୍ସ ଫାଷ୍ଟ 3 ହେଉଛି, ହେଲା। ଫାଷ୍ଟ କେତେ ହେଉଛି ଆମର? 3 ହେଉଛି। ସେକେଣ୍ଡ କେତେ ହେଉଛି ଆମର? 20 ହେଉଛି। ଠିକ୍ ଅଛି। ଯଦି ଫାଷ୍ଟ 3 ହେଉଛି, ସେକେଣ୍ଡ କେତେ ହେଉଛି ଆମର? 20 ହେଉଛି। ଠିକ୍ ହେଲା। ଏଇଟା କ'ଣ ଆମର ବା ଆମର ଆ ଅର୍ଥ ତୁମେ କ'ଣ ବୁଝୁଛ? ସେକେଣ୍ଡରୁ ଫାଷ୍ଟଟା ଆମର ସେକେଣ୍ଡଟା 20, 20ର 3 ଭାଗ ହେଲା ଫାଷ୍ଟ, 20ର 3 ଭାଗ ହେଲା ଫାଷ୍ଟ। ତା ଅର୍ଥ ବୁଝିବା ଭଗ୍ନାଂଶ ଅର୍ଥ ତୁମେ ଯାହା ବୁଝୁଛ ସେଇଟା ଆମର। ମୁଁ କହିବି ବା 10/5, ତା ଅର୍ଥ କ'ଣ ଯେ ଆମର ଫାଷ୍ଟଟା ଆମର 10ରୁ, ମାନେ 10ରୁ 5 ହେଲା ଆମର ଫାଷ୍ଟଟା। ମାନେ ଯଦି 10 ଅଛି, 10ରୁ 5 ହେଲା ଆମର କ'ଣ ଆମର ଫାଷ୍ଟଟା। ଏଇଟା 10, ଏଇଟା ଅଧା ହେଲା ଆମର 5 ହେଲା। ଠିକ୍ ଅଛି। ତୁମେ କହିବ ସାର୍ ମୁଁ ନା ନା ଏଇଟାକୁ ଟଙ୍କା କରିବି, ଏଇଟାକୁ ଟଙ୍କା କରିବି। ମିନ୍ସ ତୁମେ ଏଇଟାକୁ ପଇସା କରିଦେଲି, ତୁମେ ଏଇଟାକୁ ଟଙ୍କା କରି ମଧ୍ୟ କଲେ ସେଇ 3/20 ଆମର ଆନ୍ସର୍ ଆସିବ। ଠିକ୍ ଅଛି। ସେମିତି ପିଲେ ଅନୁପାତ ଆମର କେତେ ପ୍ରକାର ଅଛି? ଅନୁପାତ ଆମର ବର୍ଗ ଅନୁପାତ ମୁଁ କହିବି ଗୋଟେ ଅଛି ବର୍ଗାନୁପାତ। ବର୍ଗାନୁପାତ ବା ତାକୁ କୁହାଯାଉଛି ଆମର duplicate ratio, duplicate English duplicate ratio କୁହାଯାଉଛି ଇଂଲିଶରେ। ବର୍ଗାନୁପାତ ମିନ୍ସ ମୁଁ କହିବି ଆମର ଗୋଟେ ଅନୁପାତ ଅଛି, ଏ ବାଇ ବି ଅଛି। କ'ଣ ଅଛି ଆମର? ଏ ବାଇ ବି ଅଛି। ମୁଁ କହିବି ଆକୁ ତୁମେ ବର୍ଗାନୁପାତରେ ପରିଣତ କର। ତା ଅର୍ଥ ତୁମେ କ'ଣ କରିବ? କିଛି କରିବନି। ବର୍ଗାନୁପାତ ମିନ୍ସ ତୁମେ ବର୍ଗ କରିଦେବ। ମିନ୍ସ ଏ ବାଇ ବିକୁ ତୁମେ କିଛି ନାହିଁ ବର୍ଗ କରିଦେବ। ମିନ୍ସ କ'ଣ ହେବ? ଏର ସ୍କୋୟାର ହେଇଯିବ ଏ ସ୍କୋୟାର, ବିର ସ୍କୋୟାର ହେଇଯିବ ବି ସ୍କୋୟାର। This is the ବର୍ଗାନୁପାତ ହେଲା। ୱାର୍ଡ଼ ମନେ ରଖ, ବର୍ଗାନୁପାତ। ତମ ଇଂଲିଶ କହୁଛି ଡୁପ୍ଲିକେଟ୍ ରେସିଓ। ଇଂଲିଶ ଗୋଟେ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ତୁମ ଯେତେବେଳେ ହାୟର ଷ୍ଟଡ଼ିରେ ତୁମର ୟୁଜ୍ ହେବ। ଏ ବାଇ ବି ଠିକ୍ ଅଛି। ମନେ ଲେଖା ହେଇଛି 5/3, ମୁଁ କହିବି ଏହାର ବର୍ଗ ଅନୁପାତ ନିର୍ଣ୍ଣୟ କର। କିଛି କରିବନି, ଏହାର ବର୍ଗ କରିଦେବ। 5ର ସ୍କୋୟାର ହେଇଯିବ 25, 3ର ସ୍କୋୟାର ହେଇଯିବ 9। This is the ବର୍ଗାନୁପାତ। ସେମିତି ଆମର ଘନାନୁପାତ ଅଛି। କ'ଣ ଅଛି ଆମର ଘନାନୁପାତ? କ'ଣ ଆମର ଘନାନୁପାତ? ତା ଅର୍ଥ କ'ଣ? ଘନ, ତାକୁ ଇଂଲିଶ କହୁଛୁ ଆମେ କ'ଣ? ଟ୍ରିପ୍ଲିକେଟ୍ ହେଲା, ଡୁପ୍ଲିକେଟ୍ ଟ୍ରିପ୍ଲିକେଟ୍ ରେସିଓ ହେଲା। ଠିକ୍ ଅଛି। ଆଉ ଘନାନୁପାତ ମୁଁ କହିବି ମୁଁ 2/3 ଲେଖା ହେଇଛି ନା, ସେମିତି ଆମର ଏ ବାଇ ବି ଲେଖା ହେଇଛି। ମୁଁ କହିବି ଆର ଘନାନୁପାତ କେତେ ହେବ? ତୁମେ କିଛି କରିବନି, ଏ ବାଇ ବିରେ କ'ଣ କରିଦେବ? ଘନାନୁପାତ ମିନ୍ସ ଆର କ୍ୟୁ କରିଦେବ, ମିନ୍ସ ଘନ ମିନ୍ସ 3, ହେଲେ ଏର କ୍ୟୁ ବାଇ ବିର କ୍ୟୁ। ଏକ୍ଜାମ୍ପଲ୍ ନ ଲେଖା ହେଇଛି 5 ବାଇ ଲେଖା ହେଇଛି 4, ମୁଁ କହିବି ଆର ଘନାନୁପାତ କେତେ ହେବ? ଘନାନୁପାତ ମିନ୍ସ ତୁମେ ପାୱାର କ୍ୟୁ କରିଦେବ। କ୍ୟୁ ମିନ୍ସ 5ର କ୍ୟୁ କେତେ ହେବ? 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା କେତେ ହେବ? 125 ଡିଭାଇଡ଼ ବାଇ 4ର କ୍ୟୁ। 4ର କ୍ୟୁ କେତେ ହେବ? 4 ଇଣ୍ଟୁ 4 ଇଣ୍ଟୁ 4, 4 16, ଚଉକୁ 64, 125 ବାଇ 64 ହେବ ଆମର ଆନ୍ସର୍ ଦେଇଛି ଘନାନୁପାତ। ବର୍ଗାନୁପାତ କୋଶ୍ଚିନ୍ ଦେବ, ଏହାର ବର୍ଗାନୁପାତ କେତେ ହେବ? ବର୍ଗାନୁପାତ ତମେ କିଛି ନାହିଁ, ତା ସ୍କୋୟାର କରିଦେବ। କୋଶ୍ଚିନ୍ ଦେବ, ଗୋଟେ ଭଗ୍ନାଂଶ ଦେବ, ଏମିତି ଗୋଟେ ଆମ ଅନୁପାତ ଦେବ ହେଲା, 5/4 ଦେବ, କହିବ ଘନାନୁପାତ କେତେ ହେବ ଆର, ତମେ କ୍ୟୁ କରିଦେବ। ସେମିତି କ'ଣ ଥିବ ପିଲେ କହିବ ବର୍ଗ ମୂଳାନୁପାତ ମିନ୍ସ, ବର୍ଗମୂଳାନୁପାତ ମିନ୍ସ ବର୍ଗମୂଳ ବାହାର କରିଦେବ। ଯଦି ଗୋଟେ କୋଶ୍ଚିନ୍ ମୋତେ ଦେଇଛି 9/25, ମୁଁ ସେ କହିବ ବର୍ଗମୂଳ ବା ବର୍ଗ ମୂଳାନୁପାତ କ'ଣ ଆମର? ବର୍ଗ ମୂଳାନୁପାତ କ'ଣ ୱାର୍ଡ଼ଟା ଅଛି ବର୍ଗ। ମୁଁ କହିବି ଗୋଟେ ଏଇଟା ଦେଇଛି 9 25 ଦେଇଛି, କହିବ ବର୍ଗ ମୂଳାନୁପାତ କେତେ ହେବ? ବର୍ଗ ମୂଳାନୁପାତ କେତେ ହେବ କେମିତି ବାହାର କରିବ? ବର୍ଗ ମୂଳାନୁପାତ ଅର୍ଥ କ'ଣ କରିଦେବ? ରୁଟ୍ ଓଭର କରିଦେବ। କ'ଣ କରିଦେବ ଆମର? Root over. ବର୍ଗ ମୂଳାନୁପାତ ଅର୍ଥ କ'ଣ ଆମର? ରୁଟ୍ ଓଭର କେତେ ହେବ? 9 ରୁଟ୍ ଓଭର ହେବ 3, 25 ରୁଟ୍ ଓଭର ହେବ 5। This is ଗୋଟେ କୋଶ୍ଚିନ୍ ଆମର। ସେମିତି କହିବ ଘନ ମୂଳାନୁପାତ। ଘନ ମୂଳାନୁପାତ ମିନ୍ସ ଯଦି ମୁଁ ଲେଖା ହେଇଛି 27 ଲେଖା ହେଇଛି, ଆଉ ଲେଖା ହେଇଛି 125। ଘନାନୁପାତ, ଘନ ମୂଳାନୁପାତ ମିନ୍ସ ଆର କ'ଣ ଥିଲା ଆମର? ବର୍ଗମୂଳାନୁପାତ ମିନ୍ସ ରୁଟ୍ ଓଭର କରୁଥିଲେ। ରୁଟ୍ ଓଭର ମିନ୍ସ କ'ଣ? ଏଇଠି ବୋଲି କେତେ ଅଛି ଆମର? 2 ଅଛି। ଘନାନୁପାତ ମିନ୍ସ ରୁଟ୍ କରିବ ଏଇଠି ଆମର ବର୍ଗ କେତେ ହେବ? 3 ରହିବ। ଏଟାକୁ ସଲ୍ଭ କେମିତି କରିବ? ସଲ୍ଭ କରିବ ତୁମେ ପଢ଼ିଛ, କେଉଁଠି ପଢ଼ିଛ? ଆଧାର ଖାତାରେ ପଢ଼ିଛ। ଦେଖ, 27 ମିନ୍ସ କେତେ ଆମର? 3ର କ୍ୟୁ ହେଲା 27, 125ର, 125 କ'ଣ ଆମର? 5ର କ୍ୟୁ ହେଲା 125 ହେଲା। ଏଇଟା ଯଦି ଆମର ରୁଟ୍ ଓଭର ଅଛି, ଯଦି ଆମର କ'ଣ ଅଛି ଆମର ରୁଟ୍ କ୍ୟୁବ୍ ଅଛି, କ'ଣ ଅଛି ଆମର? ରୁଟ୍ କ୍ୟୁବ୍ ଅଛି, ତାକୁ ଯଦି ଆମେ ରୁଟ୍ କ୍ୟୁବ୍ ଉଠେଇଦେବା କ'ଣ ହେବ? ଏଠି 3 ଅଛି, ଏଠି ଆମର 1/3 ହେଇଯିବ। ଦେଖ, ଏଠି 3ର କ୍ୟୁବ୍ ଅଛି, 5ର କ୍ୟୁବ୍ ଅଛି, ମୁଁ ଲେଖିପାରିବି 3/5ର ହୋଲ୍ କ୍ୟୁବ୍ ଲେଖିପାରିବି। ଏ ଦୁଇଟାର ସମାନ ଘାତ ଅଛି, ଆର ମଧ୍ୟ ଘାତ ସମାନ ଘାତ ଅଛି। ଏ ଦୁଇଟା ଗୋଟେ କରିକି ମୁଁ ଉପରେ ମୁଁ ରଖିପାରିବି। ଠିକ୍ ଅଛି, ରଖିପାରିଲି। ଇକ୍ୱାଲ୍ ଟୁ ଏଇଟା କେତେ ଅଛି? 1/3 ଅଛି। 3 3 କ୍ୟାନସଲ୍ ହେଲା, ଆନ୍ସର୍ କେତେ ହେବ? 3/5। ମିନ୍ସ 27 ବାଇ 125ର ଘନାନୁପାତ, ଘନମୂଳାନୁପାତ କେତେ ଆସିଲା ଆମର? 3/5। ଯଦି ବର୍ଗମୂଳାନୁପାତ ତୁମେ ରୁଟ୍ ଓଭର କରିଥାନ୍ତ। ଠିକ୍ ଅଛି, ଓକେ, ରାଇଟ୍। ଆଉ ଗୋଟେ ଜିନିଷ ହେଲା inverse ratio. Inverse ratio means ଆମର ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ କ'ଣ ଆମର? ନା ଓଲଟିଯିବ, କିଛି ନାହିଁ। ବା ଇନଭର୍ସ ରେସିଓ ମଧ୍ୟ, ଇନଭର୍ସ ରେସିଓ କୁହାଯାଉଛି ତାକୁ। ମାନେ 2/3 ଲେଖା ହେଇଛି, ବା ଆର ପ୍ରତିଲୋମୀ ଅନୁପାତ କେତେ? କିଛି ନାହିଁ, ତାକୁ ଓଲଟେଇ ଦେବ, କହିବ ଆର ପ୍ରତିଲୋମୀ ଅନୁପାତ ହେଲା 3/2। 10/15 ଲେଖା ହେଇଛି, ପ୍ରତିଲୋମୀ ଅନୁପାତ କେତେ ହେବ? 10 15 ନାହିଁ, ମାନେ 2/3 ଲେଖା ହେଇଛି, କେତେ ହେବ? 3/2। 10/7 ଲେଖା ହେଇଛି, ଓଲଟେଇ ଦେବ, 7/10 ହେବ। ହେଲା, ଏଇଟା ହେବ ପ୍ରତିଲୋମୀ ଅନୁପାତ। ଆଉ ଗୋଟେ ହେଲା ଯୌଗିକ, ମାନେ ଯୌଗିକ କମ୍ପାଉଣ୍ଡ ରେସିଓ ଗୋଟେ ଅଛି। କେମିତି ହେବ? ମନରେ ଏମିତି ଲେଖା ହେଇଛି 3/2, 4/3, 7/9, 1/3 ଏମିତି ଲେଖା ହେଇଛି। ମୁଁ ସେ କହିବ ଏଇ ଚାରିଟା ଯାକର କମ୍ପାଉଣ୍ଡ ରେସିଓ ମିନ୍ସ ଆମର ଯୌଗିକ ଅନୁପାତ କେତେ ହେବ? କିଛି ନାହିଁ, ଏଇ ଚାରିଟା ଯଦି ପିଲେ କ'ଣ କରିଦେବ, ଗୁଣିଦେବ। 3/2 ଇଣ୍ଟୁ 4/3 ଇଣ୍ଟୁ 7/9 ଇଣ୍ଟୁ 1/3, ଏଇଟା ଯେତିକି ଆନ୍ସର୍ ହେବ ସେଇଟା ଆମର ଏଇ ଚାରିଟା ଯାକର ଯୌଗିକ ଅନୁପାତ। ଏଇ ଚାରିଟା ନାହିଁ, ସବୁବେଳେ 5ଟା ଦେଇପାରିବ, 6ଟା ଦେଇପାରିବ, 7ଟା ଦେଇପାରିବ, ଯାହା ବି ଦେଇପାରିବ, କିଛି ଅସୁବିଧା ନାହିଁ। କ'ଣ କରିବ ଏଇଠି? 3 କି 2 ଆମର କ୍ୟାନସେଲ୍। ଏଠି ଦେଖ 2 1 2 2 ଗୁଣ ଆମର 4, ଏଠି କେତେ ହେବ? 2 7 14, 14 9 3 କେତେ ହେବ? 27। ତ 14/27 ହେଲା ଆମର ଆନ୍ସର୍। କ'ଣ ଏଇ ଚାରିଟା ଯାକର ଯୌଗିକ ଅନୁପାତ ହେଲା କେତେ ଆମର? 14/27। ବୁଝିପାରିଲ? ଏଗୁଡ଼ି ସବୁ ଅନୁପାତ। କ'ଣ କହିଲେ ଅନୁପାତ? ବର୍ଗାନୁପାତ ମିନ୍ସ ତୁମେ ସ୍କୋୟାର କରିଦେବ, ଘନ ଅନୁପାତ ମିନ୍ସ ତୁମେ କ୍ୟୁବ୍ କରିଦେବ, ବର୍ଗମୂଳ ଅନୁପାତ ମିନ୍ସ ତୁମେ ରୁଟ୍ ଓଭର, ଆମର ରୁଟ୍ ଓଭର କରିଦେବ, ଘନାନୁପାତ ମିନ୍ସ ତୁମେ ରୁଟ୍ କ୍ୟୁବ୍ କରିଦେବ, ଯୌଗିକ ଆମର ପ୍ରତିଲୋମୀ ଅନୁପାତ ମିନ୍ସ ତୁମେ ତାକୁ ଓଲଟେଇ ଦେବ, ଯୌଗିକ ଅନୁପାତ ମିନ୍ସ ତାକୁ ଗୁଣଣି କରିଦେବ, ସବୁ ଯଦି ଗୁଣିଦେବ। ବୁଝିପାରିଲ? ଏସବୁ ଅନୁପାତ। ଆଜି ଆମେ ଯାହା ପଢ଼ିଲେ ସବୁ କ'ଣ ପଢ଼ିଲେ? ଆମେ ଅନୁପାତ ବିଷୟରେ ପଢ଼ିଲେ। ଆଉ ନେକ୍ସଟ କ୍ଲାସ୍ ଆମେ ସମାନୁପାତ ପଢ଼ିବା। ଏମିତି ଆମର କନସେପ୍ଟ 2 3ଟା କ୍ଲାସ୍ ହେବ, ତାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଆଉ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ତୁମେ ଭଲରେ ବୁଝ। ତୁମେ ଭାବିବ କ'ଣ ଏତେ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି ନା ନାହିଁ, ତୁମେ ଏଇଟା ପଢ଼ିବାକୁ ପଡ଼ିବ, ବହୁତ ଡିପ୍ଲି ତୁମକୁ ବୁଝାହେଉଛି ଜିନିଷ କ'ଣ ଆମର ହେଲା। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ସମାନୁପାତ। ଆଜି ଆମେ କ'ଣ ପଢ଼ିଲେ? ଆମର ଅନୁପାତ। ନେକ୍ସଟ ଆମେ ସମାନୁପାତ। ବହୁତ ଆମର ଜିନିଷ ଅଛି ଯେଉଁଟାକି ଆମର ଲାଇଫ୍ରେ ଦରକାର ହେବ ଫ୍ୟୁଚର୍ରେ। ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।